ସବୁ ଭାଇ ଭଉଣୀ ତ ଅଲରେଡ଼ି ଖୁସି ଥିବେ।
ହଁ।
ଆଜି ଦାଦାଙ୍କୁ ଆଉ ଆମ ଭଣଜାଙ୍କୁ ପାଇବି ତ ମୁଁ ତ ବହୁତ ଖୁସି ଅଛି, ଆଉ ଭାଇନା ବି ବହୁତ ଖୁସି ଅଛି। ଭାଇନା ଖୁସିରେ ଚାହୁଁଛନ୍ତି ଖାଲି।
ଖାଲି ଖୁସିରେ ଖାଲି ଗଦ ଗଦ ହେଇକି ହସୁଛନ୍ତି। ହଁ, ଠିକ ଅଛି। ଠାକୁରଙ୍କର ଦୟା, ସବୁ ଯେମିତି ଚାଲୁ, ଖୁସି ବାସିରେ ସମସ୍ତେ ରୁହନ୍ତୁ। ମୋର ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଏତିକି କଥା, ହାସ୍ୟ ଅଭିନେତା ବାସୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଆମେ ସବୁ ଆଗେଇ ଚାଲୁ। ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ପାତ୍ରଗଡ଼ରେ ଏବେ ତୁଳସୀ ଗଣନାଟ୍ୟ ମାନେ ଯାତ୍ରା ଚାଲିଛି। ସବୁ ଭାଇ ଭଉଣୀମାନେ ପଚାରନ୍ତି ଯେ ଦିଦି, ଆପଣଙ୍କ ଏଇଟା କ'ଣ ଯାତ୍ରା ଫାତ୍ରା କିଛି ନାହିଁ? ଆମର ଆଡ଼େ ଯାତ୍ରା ଅଛି। ଆଉ ଆମର ଆଜି ସ୍ପେଶାଲ ଗେଷ୍ଟ ଆସିଛନ୍ତି, ମୋର ଗୋଟେ ଭଣଜା। ଭଣଜାଙ୍କ ବିଷୟରେ ସବୁ ଭାଇ ଭଉଣୀମାନେ ଜାଣିଛନ୍ତି ଅଲରେଡ଼ି, ଦେଖିଲା ପରେ ମୁଁ ଭଣଜାକୁ ଜାଣିପାରିବେ। କିନ୍ତୁ ଭଣଜାଙ୍କ ବିଷୟରେ ମୁଁ ତ ସେମିତି କିଛି ଜାଣିନି, କିନ୍ତୁ ଆମର ଦାଦା ଅଛନ୍ତି, ଦାଦା ଆଜି ସବୁ କିଛି କହିବେ। ଦାଦାଙ୍କ ପରେ ତାପରେ ଆମର ଭଣଜା ଯିଏ, ସେ ବି ସବୁ କିଛି କହିବେ ମୋ ଚ୍ୟାନେଲ୍ ବିଷୟରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦାଦାଙ୍କ ସହିତ ଭେଟ ହେବା। ଆଉ ଦାଦାଙ୍କୁ ତ ସବୁ ଭାଇ ଭଉଣୀମାନେ ଜାଣି ଯାଇଛନ୍ତି, ଆଉ ଆନ୍ଦା ଗୁଣ୍ଡା ଯାହାକୁ ଆମର ଟିକେ ଭାଇ ହେରିକା ସମସ୍ତେ କୁହନ୍ତି। ଦାଦାଙ୍କ ସହିତ କଥା ହେବା, ତାପରେ ଆମ ଭଣଜାଙ୍କ ସହିତ କଥା ହେବା। ଭଣଜାକୁ ଦେଖିଲା ପରେ ସବୁ ଭାଇ ଭଉଣୀମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଦିଦିଙ୍କର ଭଣଜାଙ୍କ ସହିତ ଭିଡ଼ିଓ ଆଣିଛନ୍ତି, ବ୍ଲଗ୍ ଆଣିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଆଜି। ଆଉ ଚାଲନ୍ତୁ ଦାଦାଙ୍କ ସହିତ ଆଜି କଥା ହେଇଯିବା ପ୍ରଥମେ। ଦେଖନ୍ତୁ ଆମ ଦାଦା ଆଉ
ନମସ୍କାର। ଆପଣମାନେ ତ ମୋଠୁ ସାନ ହେବେ, ତଥାପି ବି ମୋର ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ ଆପଣମାନଙ୍କ ପାଇଁ ଅନେକ ଅନେକ। ତଥାପି ଇଏ ଯେଉଁ ଆଜିକାଲି ଯେଉଁ ପ୍ରକାର ଚାଲିଛି ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଆମ ବୋହୂ ଛୁଆ ବୋହୂଟି ଯେଉଁ ପ୍ରକାରର ୟୁଟ୍ୟୁବ୍ କରୁଛି, ଆପଣମାନେ ତାକୁ ସହଯୋଗର ହାତ ବଢ଼ାନ୍ତୁ। ଏତିକି ମୋର ନିଷ୍ପତ୍ତି, ଆପଣଙ୍କ ପାଖରେ ଏତିକି ମୋର ଅନୁରୋଧ। ଆଉ ସେ ଯଦି ଆଗକୁ ଯାଏ, ଆପଣମାନଙ୍କର କେତେ ସ୍ନେହ ଶ୍ରଦ୍ଧା ବଢ଼ିବ ଆଉ କେତେ ଗୌରବ ବଢ଼ିବ। ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, କେତେ ଗୌରବ ବଢ଼ିବ, ସେ କଥା ଆପଣମାନେ ନିଜେ ଚିନ୍ତା କରିବେ। ମୁଁ ଏତିକି କହି ରଖୁଛି। ମୋର ଛୁଆ ବୋହୂକୁ ସାହାଯ୍ୟ କରିବେ। ନମସ୍ତେ। ଆମ ଏଇ ଆଖପାଖରେ ତୁଳସୀ ସମ୍ରାଟ, ଯାହାକୁ କୁହନ୍ତି ଯାତ୍ରା ସମ୍ରାଟ ତୁଳସୀର ଜଣେ ନାୟକ ଆମ ପାଖରେ ଅଛନ୍ତି। ସେ ଆମର କେହି ନୁହନ୍ତି, ସେ ଆମର ଅତି ପରିଚିତ, ଆମର ବନ୍ଧୁ, ଆମ ପାଖକୁ ଆସିଛନ୍ତି, ଆଜି ଆସିଛନ୍ତି ତାଙ୍କ ହଁ, ସେ ଆମ ଭଣଜା।
ମାନେ ଆମ ଭଣଜା।
ସେ ଆମର ଅତି ପରିଚିତ ଲୋକ। ସେ କାହିଁକି ହଠାତ୍ ଖୋଜି ଖୋଜି ଆସି ଆମ ଘର ପାଖରେ ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, ତାହେଲେ ତାଙ୍କୁ ଆମେ ପାଇବା ଥଣ୍ଡ କେବେ ହଠାତ୍ ଛାଡ଼ିପାରିବୁ? ଧଇଲୁ ବିଡ଼ି, ଆସନ୍ତୁ ଆମ ସାଙ୍ଗରେ ଟିକେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଚାଲିଛି, କେମିତି ପ୍ରକାରର ସବସ୍କ୍ରାଇବ୍ ହେବ, ତାକୁ ଆମେ ଯୋଜନା ପ୍ରସ୍ତୁତ କରିବା। ଆପଣମାନେ ତାକୁ ଦେଖନ୍ତୁ, ଆଗେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ସିଏ ବାସୁଦେବ କି ଅଲଗା କୋଉ ଦେବ।
କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନି, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା, ମାଛ, ମାଉଁସ, କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ହଁ, ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି। ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ହେଲେ ମୋ ପାଇଁ ହଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା। କ'ଣ ଖାଇବି? ହେଲେ ଲୋଭି ମଣିଷ ଖାଇଦେଉଛି, ହଜମ ହଉନି। ଯାଉନା ପାଇଖାନା ଘର ଦେଖିବ, ପାଣି ନ ଢାଳି ତାପରେ 8-10 ଘଣ୍ଟା ଖଣ୍ଡେ ଝାଡ଼ା ବସିଯାଏ। ମୋ ବୋହୂ ଯଦି ଭୁଲରେ ପାଇଖାନା ଘରକୁ ଖସି ଯାଏ, ବାନ୍ତି କରି ପକେଇବ। ସମୁଦ୍ରୀ ଗଲା ଗଲା, 8-10 ବାଲ୍ଟି ପାଣି ଢାଳିଦବ ଯା। ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର। ମୋ ମାଇଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର।
ବାସୁବାବୁଙ୍କୁ ଦେଖିଲେ, ମୋର ଡାହାଣ ପାଖରେ ମୋର ବୋହୂ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛନ୍ତି, ତାଙ୍କୁ ଦେଖନ୍ତୁ। ବାସୁବାବୁ ମୋର ହେଉଛନ୍ତି ନାତି, ଆଉ ସିଏ ଆମର ଏଇ ଭାଇନା ଆସିଗଲେ।
ଆମର ମାମୁଁ।
ଭାଇନା ଆସିଗଲେ, ସିଏ ମୋର ପୁତୁରା, କିନ୍ତୁ ହେଲେ ଚଙ୍ଗ ପୁରା ପୁରା ୟୁଟ୍ୟୁବ ଚ୍ୟାନେଲକୁ ସିଏ ପୁରା ହଲଚଲ କରୁଛି। ଆଉ ବାସୁବାବୁ ମୋର ଏଇଠି ଠିଆ ହେଇଛନ୍ତି ମୋ ପାଖରେ, ଆଉ ମୋ ପୁତୁରା ମୋ ଠିଆ ହେଇଛି ମୋ ଡାହାଣ ପାଖରେ ମୋ ବୋହୂ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ୟୁଟ୍ୟୁବ ଚ୍ୟାନେଲଟା କେମିତି ଆଗକୁ ବଢ଼ିବ ଆପଣଙ୍କର ଦାୟିତ୍ୱ।
ଦାୟିତ୍ୱ।
ଆମର କିଛି ନାହିଁ।
ନାହିଁ।
ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ କେମିତି ବଢ଼େଇବେ, ବଢ଼େଇଲେ ଆପଣମାନଙ୍କର ଗୌରବ ଏବଂ ସ୍ନେହ ଶ୍ରଦ୍ଧା ବଢ଼ିବ। ରହିଲି ଆଜ୍ଞା, ନମସ୍କାର।
ଆଉ ଆଜି ଜାଣିବା ଆମର ଭଣଜା କ'ଣ କେମିତି ଆସିଲେ ଯାତ୍ରା ଜଗତକୁ, କ'ଣ କେମିତି ଆସିଲେ, ଆଉ କ'ଣ କେମିତି ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଲେ, ଆଉ ଫ୍ୟାମିଲି ସପୋର୍ଟ କେତେ ଥିଲା। ଯେମିତି ମୁଁ ୟୁଟ୍ୟୁବକୁ ଆସିଲି, ମୋ ଫ୍ୟାମିଲି ସପୋର୍ଟ ଯେମିତି ମୋତେ ମିଳୁଛି, ଆଉ ଆମର ଭଣଜାଙ୍କୁ କ'ଣ କେମିତି ସପୋର୍ଟ ମିଳିଥିଲା, ସବୁକିଛି ଆଜି ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ପଚାରିବା, ଆଜି ଭଣଜାଙ୍କ ସହିତ ତ ମୁଁ ଅଲରେଡ଼ି ଭେଟ କରେଇ ସାରିଲେଣି ଆପଣମାନଙ୍କ ପାଖରେ, କିନ୍ତୁ ଭଣଜା ଆଜି କହିବେ ଯେ କ'ଣ କେମିତି ଦର୍ଶକ ତାଙ୍କୁ ଭଲ ପାଇଲେ, କ'ଣ କେମିତି ଦର୍ଶକ ତାଙ୍କୁ ସପୋର୍ଟ କଲେ, ଆଉ ଫ୍ୟାମିଲି ସପୋର୍ଟ କେତେ, ସିଏ ଯେତେବେଳେ ଯାତ୍ରା ଜଗତକୁ ପ୍ରଥମେ ଆସିଲେ କେତେ ସପୋର୍ଟ ମିଳିଛି, ନିଶ୍ଚିତ ଆମେ କହିବା। କେମିତି ଯାତ୍ରା ଜଗତକୁ ଆସିଲେ, ସବୁକିଛି ଆଜି ମୁଁ ଆପଣଙ୍କୁ ସେୟାର କରିବି। ପ୍ରଥମେ ଭଣଜାଙ୍କୁ ପଚାରିନେବା, କେମିତି ଭଣଜା ଆମର ଆସିଲେ?
ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର। ମୋର ପ୍ରଥମେ ମୁଁ ଡ୍ରାମା ସ୍କୁଲ କ୍ୟାରିୟର ପାଠ ପଢ଼ିବା ସମୟରେ ମୁଁ ଡ୍ରାମା କରୁଥିଲି। ଡ୍ରାମା କଲା ପରେ 1981 ମସିହାରେ ମୁଁ ଏହି ତ ଦୁନିଆ ଫିଲ୍ମ କଲି। ଫିଲ୍ମ ସରିଲା ପରେ ମୁଁ ଆସି ଘରେ ଅଛି। ତାରିଣୀ ମାଲିକ ଆସି ମୋତେ ନେଇଗଲେ। ଦୀର୍ଘ ମୁଁ ସେଠି 12 ବର୍ଷ ଯାତ୍ରା ପାର୍ଟିରେ ରହିଲି। ରହିଲା ପରେ ସେଇଠୁ ମୋର ଯାତ୍ରା ଆରମ୍ଭ ହେଇଗଲା। ଆଜିକି ମୋର 40 ବର୍ଷ ଯାତ୍ରା ଅନୁଷ୍ଠାନ ହେଇଯାଇଛି। କେଉଁ କେଉଁ ପାର୍ଟି ସବୁ ହେଇଛି? ତାରିଣୀ ଘଣ୍ଟା ମୋର ପ୍ରଥମ, ତାପରେ ଗୌରୀ, ତାରପୁର, କଳିଙ୍ଗ, ପାର୍ବତୀ, ଯାତ୍ରା ଗାଁ, ବାଣେଶ୍ୱରୀ, ଏସବୁ ପାର୍ଟିରେ ମୋର ଦୀର୍ଘ 40 ବର୍ଷ କଟିଗଲା। ଆଉ ମୋ ଯାତ୍ରା ପାର୍ଟିରେ ମୁଁ 40 ବର୍ଷ ହେଲା ଯେଉଁ କାମ କରିଛି, ଏପର୍ଯ୍ୟନ୍ତ ଦର୍ଶକମାନେ ମୋତେ ଖରାପ ଭାବିନାହାନ୍ତି। ମୁଁ ଯେତିକି ଜାଣିଛି, ମୁଁ ସେତିକି କରିଛି, ଆଉ ଲୋକମାନେ ମୋତେ ପ୍ରଶଂସା କରିଛନ୍ତି, କେବେ ଖରାପ ଭାବିନାହାନ୍ତି। ଏ ଆର୍ଟିଷ୍ଟ ଖରାପ, ବାସୁ କାହିଁକି ତୁମେ ଭଲ ପାର୍ଟ କଲନି, ଏମିତି ମୋତେ କେବେ କହିନାହାନ୍ତି। କହିଛନ୍ତି, 100ରୁ ମୁଁ 90 ନମ୍ବର ରଖିଛି, କିନ୍ତୁ 100 ନ ରଖିପାରେ।
ସପୋର୍ଟ ମିଳିଛି ଆଉ।
ସପୋର୍ଟ ମୋତେ ମିଳିଛି। ଆଉ ମୁଁ ତ ସେତେବେଳେ ବିବାହ ହେଇନଥିଲି, ଘରେ ଭାଇମାନେ ସପୋର୍ଟ କରୁନଥିଲେ। ଭାଇ କହିଲେ, ପାଠ ପଢ଼, ଭଲ ମନ୍ଦ କର। ମୁଁ ମେଟ୍ରିକ୍ ପରେ ଏ ଲାଇନ୍କି ପଶିଗଲି। ପଶିଗଲା ପରେ ମୁଁ ତାରିଣୀ ଗଣରେ ଯୋଗ ଦେଲି। ତାରିଣୀ ଗଣରେ ଦୀର୍ଘ 12 ବର୍ଷ ରହିସାରିଲା ଭିତରେ, ତାରି ଭିତରେ ମୋର ବିବାହଘର ହେଲା। ବିବାହଘର ହେଲା ପରେ ମୋ ୱାଇଫ୍ ମୋତେ ବି ସପୋର୍ଟ କଲେ। ୱାଇଫ୍ ସପୋର୍ଟ କରିବେନି କେମିତି? ମୁଁ ଯଦି ଯାତ୍ରା ପାର୍ଟିରେ ଅଛି, ମୋତେ ମୋ ଶ୍ୱଶୁର ମୋତେ କନ୍ୟା ଦେଲେ, ଆଉ ସିଏ ସପୋର୍ଟ କରିବା ବାଧ୍ୟ। ତାହେଲେ ଆଉ ଛାଡ଼ିବାର ନାହିଁ। କହିଲେ, ହଁ, ଠିକ୍ ଅଛି, ତୁମେ ଜଣେ କଳାକାର, ଅସୁବିଧା କିଛି ନାହିଁ। ଆଉ ଯାତ୍ରା ବି ଦେଖନ୍ତି, ମୋ ଧର୍ମପତ୍ନୀ ଯାତ୍ରା ବି ଦେଖନ୍ତି, ଯଦି ସବୁ ଭଲ। ଆଉ ମୋର ଦୋଟି ଝିଅ। ବଡ଼ ଝିଅକୁ ମୁଁ ବିବାହ କରିଦେଇଛି। ସାନ ଝିଅ ବିଏ ଇଂଲିଶ ଅନର୍ସ, ସେ କୋଚିଂ ନେଇସାରିଲା ପରେ ବର୍ତ୍ତମାନ ଦିଲ୍ଲୀରେ ଅଛି ମୋ ବଡ଼ ଝିଅ ପାଖରେ। ନାତିଟିଏ ହେଇଛି। ସବୁ ପ୍ରକାର ଠିକ୍ ଅଛି ମୋ ସଂସାର, କିଛି ଅସୁବିଧା ନାହିଁ। ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ଦର୍ଶକ ସପୋର୍ଟ, ପରିବାର ସପୋର୍ଟ, ସବୁ ସପୋର୍ଟରେ ଅଛି। ସପୋର୍ଟ ନଥିଲେ ମୁଁ ଏତେ ବାଟ ଯାଇନଥାନ୍ତି।
ସେଇଟା ତ ସତ କଥା। ସମସ୍ତଙ୍କର ସପୋର୍ଟ ଥିଲେ ହିଁ ଜଣେ ଆଗକୁ ଯାଇପାରିବ।
ହଁ, ଆଉ ସମସ୍ତେ ସପୋର୍ଟ କରିଛନ୍ତି। ସପୋର୍ଟ ନ କରିଥିଲେ ମୁଁ ଏତେ ବାଟ ଉଠିଥାନ୍ତି? ଦୀର୍ଘ 40 ବର୍ଷ ମୁଁ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ଯାତ୍ରା ଜଗତରେ, ରହିନି, ଚାଲିଛି। ଆଉ କେତେ ବର୍ଷ ଚାଲିବି ସେଇଟା ମୁଁ କହିପାରିବିନି, ସେ ଈଶ୍ୱରଙ୍କ ଉପରେ ନିର୍ଭର କରେ। ଆଉ ଠାକୁରଙ୍କର ଦୟା, ଆଉ କେତେ ବାଟ ଗୋଡ଼ ହାତ ଚାଲୁଥିବ, ଯୋଉ ପର୍ଯ୍ୟନ୍ତ ସେ କାମ କରୁଥିବ, ଯୋଉଠି ବନ୍ଦ ହେବ ସେଇଠି ବନ୍ଦ, ଆଉ କ'ଣ। ନମସ୍କାର।
ଆଜି ଆମ ଭଣଜାଙ୍କ ଠାରୁ ତ ସବୁକିଛି ଆପଣମାନେ ଜାଣିଲେ, କ'ଣ କେମିତି ଆସିଥିଲେ, କ'ଣ କେମିତି ଭଲ ପାଇବା, ସବୁ ତ ଜାଣିଲେ ଆପଣମାନେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଆମ ଭଣଜାଙ୍କ ସହିତ ମୁଁ ଯେଉଁ ବ୍ଲଗ୍ଟି ବନେଇଛି, ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ତ ଆପଣମାନେ ଯାତ୍ରା ଜଗତରେ ଦେଖୁଛନ୍ତି, ପେଣ୍ଡାଲ ଦେଖୁଛନ୍ତି ଆପଣମାନେ, କିନ୍ତୁ ଆଜି ରିଏଲି ମୋ ବ୍ଲଗ୍ରେ ହିଁ ମୁଁ ଆଣିଛି। ରିଏଲ୍ ମାନେ ଆଣିଛି, ମୋ ବ୍ଲଗ୍ରେ ଆଣିଛି। ମୋ ଭଣଜାକୁ ବହୁତ ମୁଁ ଖୁସି ଅଛି ଆଜି। ମୁଁ ତ ଯେତିକି ଖୁସି, ଆମ ଭଣଜା ତ ବହୁତ ଖୁସି ଅଛନ୍ତି। ଭଣଜା ଆପଣ କହିବେ ଯେ ମାଇଁ ବ୍ଲଗ୍ ବନଉଛନ୍ତି, କେତେ ଖୁସି ଅଛନ୍ତି।
ମୁଁ ବହୁତ ଖୁସି।
ଭଣଜା ବି ଆପଣ ବହୁତ
ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ସବସ୍କ୍ରାଇବର, ସମସ୍ତ ଭଲ ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ ମୋର ନମସ୍କାର। ଯାହା ହଉ, ଆଜି ଆମ ଗହଣରେ ଆମେ ଆମ ଭଣଜାଙ୍କୁ ପାଇଲୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମୁଖ୍ୟ ହାସ୍ୟ ଅଭିନେତା। ଆପଣମାନେ ସମସ୍ତେ ନିଶ୍ଚୟ ପରିଚୟ ଜାଣିଥିବେ ଆଗରୁ, ବହୁତ ସାରା ଓଡ଼ିଶାରେ ଲୋକ ସମସ୍ତେ ଜାଣିଥିବେ, ସମସ୍ତେ ବି ଦେଖିଥିବେ। ଯାହା ହଉ, ଆମ ପାଖରେ ପାଇ ଆମେ ବହୁତ ଖୁସି। ଆଉ ଏ ଗୋଟେ ଚ୍ୟାନେଲ୍ ବନେଇବୁ ବୋଲି ବହୁତ ଦିନ ଆମର ଗୋଟେ ଆଶା ଥିଲା। ଯାହା ହଉ, ଆମେ ନିଶ୍ଚିତ ଆମ ପାଖରେ ପାଇ ବହୁତ ଖୁସି। ଆଉ କଣ କହିବା, ବହୁତ
ଖୁସି ତ ଖୁସି, ଭଣଜାକୁ
ଖୁସି ତ ଖୁସି, ସାଂଘାତିକ ଖୁସି, ଆଉ କଣ ନାଇଁ ବେ।
ଆଉ ରହୁଛି ଆଜ୍ଞା।
ମୋର ତ
ନା, ଗୋଟେ କଳା ଗୋଟେ ଆଣି ଅଛି।
ମୁଁ ତ ଚାଲିଛି, ଆଉ କଣ?
ଚାଲିଛି ଆଉ କଣ?
ହଁ। ମୁଁ ତ 18 ବର୍ଷ ଟୋକା ଭଳିଆ ଦୌଡୁଛି, ଆଉ ଏଇଠି କାହିଁ ବନ୍ଦ ହବ ତମ ହାତକୁ? ଆଉ 2 ବର୍ଷ ନିହାତି ତ ରହିବାକୁ ପଡ଼ିବ। ହଁ, ନ ରହିଲେ ହବ।
ଝିଅ ବାହାର କରିଦବ।
ହଁ, ଏଇ ବର୍ଷ ସେ କାଳିଆ ପାଖରୁ ଆଡ଼ଭାନ୍ସ ଆଣିଲି 5 ଲକ୍ଷ ଟଙ୍କା, ଝିଅ ନାଁ ରଖିଛି।
ପୁଣି ଏଇ ଯୋଉ ଇଏ ସରିଗଲେ ରଜ ପରେ ପଳେଇବ ସେ ପାଟି।
ହଁ, ସେପଟେ ପଳେଇ।
ଇଏ କିଛି କହିବନି।
କିଛି ବି ମନା କଲୁ।
ଇଏ କାହିଁ କହିବ? ଆମେ ବା ମନା କଲୁ। ହଁ, ଠାକୁରଙ୍କର ଦୟା କହୁଥିଲେ।
ଆମ ପାର୍ଟି ନୂଆ ପାର୍ଟି ଆସିଲା ଇଆଡକୁ।
ହଁ।
ଗୌରୀ ଆସିବ ଇଆଡ଼େ।
ଗୌରୀ ତ ପ୍ରାୟ କରେ।
ଏଇଠି ଆଜି ସରିଗଲା।
ଆଜି ସର।
ଆଜି ସରିଗଲା। ଆଉ ଆସିବ କେବେ?
ହଁ, ଠାକୁରଙ୍କ ଦୟା, କେତେବେଳେ ଆସିବା ଆଉ ମୁଁ କହିପାରିବି? ମୁଁ ତ ହଉ।
ଭଣଜା ଏବେ ପଳେଇ ଯାଉଛନ୍ତି। ଫେରୁଛନ୍ତି। ହଉ।